ମଉସା, ତମ ନାଁ କ'ଣ?
ମୋ ନାଁ କ୍ଷେତ୍ରମୋହନ ମହାନ୍ତ।
ମହାନ୍ତ।
ହଁ।
ଘର କୋଉଠି?
ଘର ବେତନଟି।
ବେତନଟି। ଆଉ ଘର କେବେଠୁ ଛାଡ଼ିଲଣି?
ଘର ଛାଡ଼ିଲିଣି ହେଲାଣି ଏଟା ମୋତେ 2 ମାସ।
2 ମାସ। କାହିଁକି ଛାଡ଼ିଲ?
ସତ କଥାଟା ମୁଁ କହିଦେଉଛି।
ହଁ।
ମୁଁ ଟିକେ ଗଞ୍ଜେଇ ଖାଏ।
ହଉ।
ଗଞ୍ଜେଇ ଖାଇକି ତ ଘର ଲୋକ ମୋତେ ଗଞ୍ଜେଇ ଖାଇତେ ଦେବେନି। ନା, ଗଞ୍ଜେଇ ତମେ ବିଲକୁଲ ଖାଉନି। ମୁଁ କହିଲି, ଭାଇ, ମୁଁ 60,000 ଟଙ୍କା ଦରମା ଆଣୁଛି, ପେନସନ୍ ଆଣୁଛି, ମୋତେ ତମେ 2,000 ଟଙ୍କା ଦେବନି ନା? ମୋର ରୋଗ ବୈରାଗ ବା ଟିକେ ଗଞ୍ଜେଇ ଖାଉଛି, ଗଞ୍ଜେଇ ଟିକେ ଆଣି ଖାଇବି, ଏତିକିଟା ମୋତେ ବୁଝିବନି ନା? ସେତିକିଟା କଥା ବୁଝିବେନି। ଏରକମ ନା, ଏରକମ ରହିଗଲେ, 2-4 ଦିନ ରହିଗଲେ। ରହିଯିବା ପରେ ତାପରେ ମୁଁ କହିଲି, ମାରେ, ଟିକେ ପାଇଖାନାରେ ପାଣି ଦେନା, ମୁଁ ଟିକେ ଝାଡ଼ା ଯିବି। କହିଲା, ମୁଁ ତ 12 ମାସ ଆଉ ନଦେ ପାଣି ଏରକମ ଗାଡ଼ି ଘୋଷରା ମାରି ମାରି ଯାଇକି ପାଣି ନେଇକି ଗଲି ପାଇଖାନା। ପାଇଖାନା ଗଲି, ପାଇଖାନା ଯାଇ ଆସିଲି। ଆସିକି ଆଉ ମୁଁ ଆଉ ଖାଇବା କଥା ମୋତେ ଆଉ କହିଲେନି ସେଇଦିନ। କହିଲେନି। ଗାଁରେ ଜଣକା ଘରକୁ ଯାଇକି ଖାଇଲି। 2 ଦିନ, 3 ଦିନ, 4 ଦିନ, 5 ଦିନ ଏରକମ ଖାଇଲି। ଖାଇଲା ପରେ ତାପରେ ଆମର ଯେଉଁ ବଡ଼ ପୁଅ, ବଡ଼ ବୋହୂ କହିଲେ, ବାପା ପୁରୀ ଯାଉଛନ୍ତି, ଆଉ ଚାଲ ପୁରୀ ଯିବା ଦେଖିତେ, ହେଁ ବୁଲତେ। ମୁଁ କହିଲି, ହଉ ଯିବା। ମୋର ଚାଲିଲି ତାଙ୍କ ସାଙ୍ଗରେ। ନେଇକି ଭୁବନେଶ୍ୱରରେ ମୋତେ ବସେଇ ଦେଲେ। ଭୁବନେଶ୍ୱରରେ ବସେଇ ଦେଇକି କୁଆଡ଼େ ପଳେଇଗଲେ ବାପା, ପୁଅ ବି ବୋହୂ ବି କୁଆଡ଼େ ଚାଲିଗଲେ। ମୋର ଆଉ ତାହେଲେ ଦିନ 9ଟା ପାଖରୁ ବସିଛି, ରାତି 11ଟା। ସେଇ ଆରପି ଗୋଟେ ଗଲା, ଯାଇକି କହିଲା, ମଉସା, ଏଠି କାହିଁ ବସିଛ? ମୁଁ କହିଲି, ମାରେ, ମୋତେ ତ ଦେଖାଯାଉନି, ମୁଁ କୁଆଡ଼େ ଯିବି? ଯୁଆଡ଼େ ଗଲେ ବି ମୁଁ ପଡ଼ିଯିବି, ଆଉ ମୁଁ ଚାଲି ବି ପାରୁନି ଆଉ ବସି ବି ପାରୁନି, କିସ କରିବି? ଏଇ ସେଇଠୁ ସେ ଧରିକି ନେଇଗଲେ ତାଙ୍କର ଅଫିସକୁ। ଅଫିସକୁ ନେଇକି ଆଉ ଯାହା ଚା ଫା ଟିକେ ଦେଲେ ଖାଇଲି, ଜଳଖିଆ ଯାହା ଦେଲେ ଖାଇଲି। ଖାଇକି ସେଇଠି ଶୋଇଲି। ସକାଳେ ଉଠିକି ମୁଁ କହିଲି, ମୋତେ ଟିକେ ନା, ମୁଁ ପଚାରିଲେ ସେମାନେ, କହିଲେ, ଯିବ କୁଆଡ଼େ? ମୁଁ କହିଲି, ଯିବି କୁଆଡ଼େ, ଘରକୁ ଯାଇଥାନ୍ତି, ଘରକୁ ଯିବିନି, ଆଉ ମୋତେ ପୋଲିସ ଅଫିସକୁ ମୋତେ ଟିକେ ଛାଡ଼ିଦିଅ। ଆଉ ସେଇଠି ସେମାନେ ନେଇକି ପୋଲିସ ଅଫିସରେ ଛାଡ଼ିଦେଲେ। ପୋଲିସ ଅଫିସରେ ଯେମିତି ଛାଡ଼ିଲେ, ସେଇଠି ଗଲି। ପୋଲିସ ଅଫିସରୁ ପୋଲିସକୁ ଧରିକି ଗଲି ୟା ପାଖକୁ, ଏଇ ନବୀନ ପାଖକୁ। ନବୀନ ପାଖକୁ ଯାଇକି ଏଇସବୁ କଥା କହିଲି। କହିଲା ବେଳକୁ ସେ ଧରିକି ସେ ପୁଅକୁ ବୋହୂକୁ ଜେଲରେ ଢୁକେଇ ଦେଲା।
ହଉ, ତମେ 60,000 ଟଙ୍କା ଦରମା ପାଉଛ ନା?
ହଁ।
ପେନସନ୍ ପାଉଛ?
ହଁ।
କି ଚାକିରି କରିଥିଲ?
ମୁଁ ଏଇ ରେଲୱେ।
ରେଲୱେର?
ହଁ।
ଆଉ ବର୍ତ୍ତମାନ ସେ ପେନସନ୍ ପଇସା କିଏ ଆଣୁଛି?
କେଜାଣି, 2 ମାସ ହେଲା ପଇସା ଉଠେଇନି।
ଆଉ ତମ କାର୍ଡ଼ ଫାର୍ଡ଼ କାହିଁ?
କାର୍ଡ଼ ଫାର୍ଡ଼ ମୁଁ ଆଉ ସାଙ୍ଗରେ ରଖୁଛି ନା, ମୋ ପା ହଜି ଯାଉଛି। ମୁଁ ସେ ଜଣକା ପାଖରେ ରଖିଦେଇଛି।
କାହା ପାଖର?
ସେ ହେଲା, ତା ନାମ କହିଦେଲେ ତୁମେ ଅବିକା ଜାଣିପାରିବନି, ବହୁତ ବାଟ ତା ଘର।
କୋଉଠି ତାଙ୍କ ଘର କହୁନ?
ତାଙ୍କ ଘର ଆମର ବେତନଟିରେ।
ତା ନାଁ କ'ଣ?
ତା ନାଁ ହେଲା ବିଷ୍ଣୁ ମହାନ୍ତ।
ବିଷ୍ଣୁ ମହାନ୍ତ?
ହଁ।
ସେ କ'ଣ କରେ?
ସିଏ ବି ରେଲୱେରେ କାମ କରୁଥିଲା।
ଆଉ ତା ପାଖରେ କାହିଁ ପଇସା ରଖିଛ, ପାସବୁକ୍ ରଖିଛ?
ଆଉ କିସ କରିବି, କେଇଠି ରଖିବି?
ପୁଅ ବୋଉ?
ପୁଅ ବୋଉ ପରା ଘରୁ କାଢ଼ିଦେଲେ, ଖାଇତେ ଦେଲେନି ଆଉ ପୁଅ
ନା, ତମେ ତାକୁ ବୋଧେ ପାସବୁକ୍ ପଇସା ଦେଇନ?
କାହାକୁ?
ତାକୁ।
ପୁଅ ବୋଉକୁ?
ହଁ, ତମେ ପେନସନ୍ ପଇସା ଦେଇନ ବୋଧେ?
ଫି ମାସ ପଇସା ଦିଆ ହଉଥିଲା, ଫି ମାସ। 2 ମାସ ହେଲା ପଇସା ମୁଁ ଦେଇନି। ଏଇଟା ମୁଁ ମାନି ଯାଉଛି।
ଇଏ ପଇସା ତାଙ୍କ ହାତରେ ଥିବ?
ହେଁ?
ସେ ଯୋଉ କି ମହାନ୍ତ କହିଲ?
ବିଷ୍ଣୁ ମହାନ୍ତ।
ବିଷ୍ଣୁ ମହାନ୍ତ ପାଖରେ ପଇସା ଥିବ ନା?
ପଇସା କୋଉଠୁ ଆସିବ?
ଆଉ ସେ ପଇସା ଉଠେଇ ନବ ଯଦି?
ନାଇଁ।
ଆଉ?
ପଇସା ସେ କେହି ଉଠେଇ ପାରିବେନି ପଇସା। ମୁଁ ଦସ୍ତଖତ ନ ଦେବା ପର୍ଯ୍ୟନ୍ତ ପଇସା କେହି ଉଠେଇ ପାରିବେନି। ସେଟା ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେ।
ଆଉ ତମେ ଏଠି ସୋରରେ କେମିତି ପହଞ୍ଚିଲ?
ସୁରରେ କେମିତି ପହଞ୍ଚିଲି? ସୁରରେ ଗୋଟେ ଲୋକ ମୋତେ ଡାକିଲା। ମୁଁ ଟିକେ ଇଏ ଛାଡ଼ିକିରି ଏଇ ରିଟାୟାର୍ଡ଼ ହେଇଯିବା ପରେ ମୁଁ ଟିକେ ଗୁଣିଆ କାମ ବି କରେ।
ଇସ୍।
ଆଉ ଅର୍ଶ ହେଇଥିଲା ଜଣକା, ଆସିଥିଲି, ତାର ସେ ଅର୍ଶ ଭଲ କରିଥିଲେ। ଆଉ ତାର ଅର୍ଶ ହୁଦ ତିଆରି କରିଦେଲି। ଅନ୍ୟ ବଣିଆ ପାଖରୁ ହୁଦ ନେଲି, ଜିନିଷ ନେଲି, ନେଇକି ହୁଦ ତିଆରି କରିଦେଇକି ତାକୁ ସେଠି 2 ଦିନ ଖଣ୍ଡେ ମୁଁ ଥିଲି ସେଇଠି ସୁରରେ। ଆଉ 2 ଦିନ ରହିକି ତାପରେ ମୁଁ ଯାଉଥିଲି, ସେ ବସ୍ ଷ୍ଟାଣ୍ଡକୁ ଯିବି, ଘୋଷରି ଘୋଷରି ଯାଉଥିଲି। ଆଉ କେହି ଗୋଟେ କହିଲା, ଛୁଆ ଗୋଟେ କହିଲା, "ମଉସା, କୁଆଡ଼େ ଯିବ?" ମୁଁ କହିଲି, "ବାପାରେ, ଏଇରକମ କଥା, ଏଇ ସବୁ କଥା।" ତାମାନେ ସେ ପଚାରିଲା, ମୁଁ ବି ସବୁ କଥା କହିଦେଲି। କହିଦେବା ପରେ ସେ କହିଲା, "ଗୋଟେ କାମ କର, ତମେ ଆଶ୍ରମକୁ ପଳେଇ ଯାଅ।" ମୁଁ କହିଲି, "ଆଶ୍ରମ ତ ମୁଁ ଯାଇଥିଲି, ଦୁଇଟା ତିନିଟା ଆଶ୍ରମକୁ ମୁଁ ଯାଇଥିଲି, ତିନି ଜାଗା, କାରଣ ମୋତେ କୌଣସି ଜାଗାରେ ମୋତେ ରଖିଲେ ନାହିଁ। ଆଉ ଗୋଟେ ଆଶ୍ରମରେ ପଇସା ଉଠେଇଲେ, କହିଲେ ପଇସା ତ ରଖିଛ, ପଇସା ଉଠେଇଦେବା, ପଇସା ଉଠେଇକି ଆମେ ଘର କିଛି କମ୍ପ୍ଲିଟ୍ କରିଦେବା, ଦେଇକି ଆମେ ଇଏ କରିବା କି ତ ଏଇ ପବିତ୍ର କରିକି ଆଉ ତୁମକୁ ଆମେ ଖବର ଦେବା, ତୁମେ କେଉଁଠି ଥିବ, ଗାଁରେ ଥିବ ନା କେଉଁଠି?" ମୁଁ କହିଲି, "ହଁ, ଗାଁରେ ଥିବି।" ଆଉ ଏ ତାକୁ ଦେଲି ଜଳେଶ୍ୱର, ଜଳେଶ୍ୱର ଆଶ୍ରମ। ଆଉ ତାକୁ ଦେଲି 40,000 ଟଙ୍କା।
କେଉଁଠୁ ଆଣିଲ?
ଉଠେଇଲି।
ଏବେ ଏଇ ଯୋଉ ଭୁବନେଶ୍ୱରରୁ ଫେରିକି ତମକୁ ଯେତେବେଳେ ପୁଅ କାଟିଲା ପରେ ତାପରେ ତାକୁ 40,000 ଟଙ୍କା ଦେଇଛ ଉଠେଇକି?
ହଁ।
କାହିଁକି, କେବେ, କୋଉଠି ସେ?
ଏଇଟା ଭୁବନେଶ୍ୱର।
ତମେ ତ ସୁରକୁ ଆଇଲ।
ହେଁ?
ତମେ ତ ସୋର ଆଇଲ, ପଇସା ଉଠେଇକି ଦେଇଦେଲ?
ମୁଁ ଘରକୁ ଯାଇଛି ନା, ସେ ଇଏରୁ ଆସିକି ଘରକୁ ଯାଇଛି। ଗାଁକୁ ଯାଇକି, ଗାଁରେ ଯାଇକି 4 ଦିନ 5 ଦିନ ରହିଛି। ଆଉ ମୁଁ କହିଲି ଘରେ ଯଦି ଖାଇତେ ଦେବେ। ଏ ଜେଲ୍ ଫେଲ୍ରେ ଭର୍ତ୍ତି ହେଇଥିଲେ, ସବୁ କାଢ଼ିଦେଲି। କାଢ଼ି କୁଢ଼ା ଦେଇକି ଆଉ ନାଇଁ, ଆଉ ଖାଇତେ ଆଉ ଦେଲେନି। ଆଉ ଖାଇତେ ନଦେଲେ ସେଇଠୁ ମୁଁ ପଳେଇ ଆସିଛି ବାଲେଶ୍ୱରକୁ।
ଆଉ ଗଞ୍ଜେଇ କେତେ ଖାଉଛ?
ଗଞ୍ଜେଇ ମୁଁ ବାପା 10 ଟଙ୍କା କୁହେ, 100 ଟଙ୍କାର ଖଣ୍ଡେ ଗଞ୍ଜେଇ ଖାଇଦିଏ।
ଆଉ ଗଞ୍ଜେଇ ତମ ପାଖରେ ଅଛି ନା ଏବେ?
ନାଇଁ।
ଆଉ?
ନା, ଗଞ୍ଜେଇ ନାହିଁ। ଗଞ୍ଜେଇ 3 ଦିନ ହେଲା ଗଞ୍ଜେଇ ନାହିଁ। ଗଞ୍ଜେଇ କେଉଁଠି ପାଇବି? ଗଞ୍ଜେଇ କିଏ କାହାକୁ କହିଲେ କିଏ ଦେଉଛି? କେହି ଗଞ୍ଜେଇ ଦେଉନାହାନ୍ତି ବାପା।
ଆଉ ତମେ ଏ ଚଲାବୁଲା ଯେ କରିପାରୁନ?
ନାଇଁ, ଚଲାବୁଲା ବି କରିପାରୁନି।
କ'ଣ ହେଇଛି?
ଗୋଡ଼ ଗୁଡ଼ା ସବୁ ବଥା କରୁଛି। ଅଣ୍ଟା ବି ନାହିଁ ମୋର। ଏଠି ବୟସ ଆସିକି ହେଇଗଲା ନା, ଆଉ ମୁଁ ଚାଲିପାରିବି ନା?
କେତେ ବୟସ ହେଇଛି?
ବୟସ ଏଇଟା ହେଇଗଲାନି ମୋର 97 ବର୍ଷ। ଆଉ ମୁଁ ଚାଲିପାରୁଛି ନା?
କେତେ ପାଠ ପଢିଛ?
ପାଠ ବିଲକୁଲ ପଢ଼ିନି।
ଆଉ ସେଠି ରେଲୱେରେ କ'ଣ କରୁଥିଲ?
ରେଲୱେରେ ମକଦ୍ଦମ କରୁଥିଲି, କାମ କରଉଥିଲି ବା କାମ କରୁଥିଲି। ମୁଁ ଆମେ ଯେତେବେଳେ କାମ କରୁଥିଲେ, ଯେତେବେଳେ ଏସ୍ ଏସ୍ ମୁଖାର୍ଜୀ ଥିଲା ଆମର ବାରିପଦାରେ, ଏ ସବୁ ଘରୁ ଧରି ନେଇକି କାମ ଆମକୁ ଦେଇଥିଲା। ଆମେ କିନ୍ତୁ ଆପେ ଯାଇକି ଭର୍ତ୍ତି ହେଇଥିଲେ? ନାଇଁ, ସେ ଧରି ନେଇକି କାମ ଦେଇଥିଲେ।
ତମ ନାଁ କ'ଣ?
କ୍ଷେତ୍ରମୋହନ ମହାନ୍ତ।
ବାପା ନା?
ସୁରେନ୍ଦ୍ର ମହାନ୍ତ।
ପୁଅ ନା?
ପୁଅ?
ହଁ, ବଡ଼ ପୁଅ ନା କ'ଣ?
ବଡ଼ ପୁଅ ନାଁ ହେଲା ଅର୍ଜୁନ ମହାନ୍ତ। ତା ତଳ ହେଲା ଚିନ୍ତାମଣି ମହାନ୍ତ।
ଲେଖିକି ରଖୁନ।
ବାପା, ସେମାନଙ୍କୁ ବି ମୁଁ ଭର୍ତ୍ତି କରିଦେଇଥିଲି ଏଠି କଟକରେ ଗୋଟେ ଠେଲାରେ।
ଲେଖିକି ରଖନ୍ତୁ।
ଗୋଟେ IWରେ ଥିଲା, ଗୋଟେ PWରେ ଥିଲା। ସେଇମାନେ ବି ଚାକିରି କରିଛନ୍ତି।
ଆଉ ତମ ଗାଁଟା କୋଉଟା, ପଞ୍ଚାୟତ କୋଉଟା?
ଦୁର୍ଗାପୁର।
ଦୁର୍ଗାପୁର ପଞ୍ଚାୟତ?
ହଁ।
ଆଉ ସାଇ ଗାଁ?
ଗାଁଟା ହେଲା ଆଗୁଆଡ଼।
ଆଗୁଆଡ଼।
ହଁ।
ଆଉ ତମ ନାଁ କ୍ଷେତ୍ରମୋହନ ମହାନ୍ତ?
ମହାନ୍ତ।
କ୍ଷେତ୍ରମୋହନ।
ହଁ, ବାପା ନାଁ ହେଲା ସୁରେନ୍ଦ୍ର ମହାନ୍ତ।
ଆଉ ତାହେଲେ ପଞ୍ଚାୟତ ନା କ'ଣ କହିଲ?
ଦୁର୍ଗାପୁର।
ଦୁର୍ଗାପୁର। ଆଉ ଆଗୁଆ, ଆଉ ଗୋଟେ ସାଇ ଗାଁ ହଉଛି ଆଗୁଆ।
ଆଗୁଆଡ।
ଆଗୁଆଡ।
ହଁ।
ଆଚ୍ଛା, ଆଉ ତମ ସ୍ତ୍ରୀ କେବେଠୁ ଗଲାଣି?
ହେଲାନି ତିନି ଏଇଟା ହେଇଗଲାନି, 1.5 ବର୍ଷ ଖଣ୍ଡେ ହେଇଗଲା। ଆମ ବୋଉ ଥିଲାବେଳେ ତ ସେତେବେଳେ ଭଲ, ଖାଇତେ ପିଇତେ ସବୁ ଠିକ୍। ଏ ବୋହୂ ମରିଯିବା ପାଖରୁ ସେଇଠୁ ଗଣ୍ଡଗୋଳିଆ ଲଗେଇଲେ, ଏଆଡ଼ୁ ସିଆଡ଼ୁ, ଆଉ ନେ ପାଣି ଟିକେ ଦେବେନି ଆଉ।
ଆଉ ତମେ କ'ଣ ଏଠି ରହିପାରିବ?
ପାରିବେନି।
ପାରିବ?
ହଁ।
ତମେ ତ ଚଲାବୁଲା କରିପାରୁନ, କେମିତି ରହିବ?
ପାରୁ ତ ନାହିଁ, ସେଇଟା ମୁଁ ମାନି ଯାଉଛି। ତ ଟିକେ ଯାହା ହେଉଛି ଚେଷ୍ଟା କରିକି ଏରକମ ଘଷରି ମସରି ଏଗୁଡ଼ାରେ ଆଉ କିସ କରିବି? କେଇଠି ଯିବି, କେଇଠି ଆଉ କିଛି କରିପାରିବିନି ମୁଁ। ଆଉ ଯଦି ଏଠି ନ ରଖିବ ତାହେଲେ ଗୋଟେ କାମ କରିବ, ମୋ ପେନସନ୍ ଟିକେ ମୋ ସାଙ୍ଗରେ ଯାଇକି ଉଠେଇବ। ଉଠେଇକି କେଉଁଠି ଗୋଟେ ଘର ଭଡ଼ା କରିଦେବ ମୋତେ। ଆଉ ଗୋଟେ ଘର ଭଡ଼ା କରିଦେଇକି ସେ ଘରେ ମୋତେ ଛାଡ଼ିଦେବ, ଲୋକ ଗୋଟେ ମୋ ପାଖରେ ରଖିଦେବ, ମୋତେ ଯେମିତି ହେଫାଜତ କରିବ। ବରଞ୍ଚ 10,000 ଟଙ୍କା ନଉ ସିଏ, ଆଉ ଦେବା ପାଇଁ ରାଜି, କିନ୍ତୁ ଟିକେ ମୋତେ ହେଫାଜତ କରିବ ମରିବା ପର୍ଯ୍ୟନ୍ତ। ଆଉ କେତେ ଦିନ ମୁଁ ବଞ୍ଚିବିନି, ଆଉ ବଞ୍ଚିବା ତ ଆଉ ନାହିଁ, ସମୟ ଗଲାନି। ଆଉ ଏତିକିଟା ବାପା ମୋତେ ଅନୁରୋଧ, ଏଠି ଯଦି ରଖିବ ରଖିବ, ନ ରଖିବ ନାହିଁ, ମୋର ଆଉ କିସ କରିବି?
ହଉ ହଉ।
ଏରକମ ଦୁଇଟା ଆଶ୍ରମ।
କେତେ ପୁଅ ତମର?
ଦୁଇଟା ପୁଅ।
ଦିଟା ପୁଅ। ବଡ଼ ପୁଅ କ'ଣ କରେ?
ସେଇ ବି ସେଇ ରେଳବାଇରେ କାମ କରେ।
ଆଉ ସାନଟା?
ସାନ ବି।
ଆଚ୍ଛା।
ଦି ଜଣ ଯାକ କାମ କରୁଥିଲେ।
ଆଉ ଝିଅ କେତେ?
ଝିଅ ନାହିଁ, 1.5 ବର୍ଷ ହେଲା ଗୋଟେ ପୁଅ ରିଟାୟାର ହେଲା।
ଦୂରେ ଆସ।
ହଉ ହଉ, ତମେ ଗଞ୍ଜେଇ ନ ଖାଇକି ରହିପାରିବ ତ? ଗଞ୍ଜେଇ ନ ଖାଇଲେ ଚଳିବ ନା?
ହଁ।
ଭାତ, ଡାଲି, ତରକାରୀ ସବୁ ରକମ ଖାଇବା ମିଳିବ।
ହଁ, ସେଗୁଡ଼ା ଟିକେ ଏକାଥରେ ଛାଡ଼ି ପାରିବିନି, ଆସ୍ତେ ଆସ୍ତେ ଛାଡ଼ିଦେବି ଆଉ କିଛି।
ଆଚ୍ଛା ଆଚ୍ଛା।
ଟିକେ ଟିକେ ଗଞ୍ଜେଇ ଖାଇକି ଗୋଟେ ଗୋଟେ ଥର, ତାପରେ ଛାଡ଼ିଦେବି। ଛାଡ଼ି ଦେଇକି ହବ, ନ ଛାଡ଼ିଲେ ତ ଉପାୟ ନାହିଁ ନା।
ଆଉ ଆଖି କ'ଣ ମୋଟେ ଦେଖା ହଉନି?
ନାଇଁ।
ତାକୁ ଧରିକି ନବା ଆଣିବା କରିବାକୁ ପଡ଼ିବ।
ହଁ, ଆଖି ଗୁଡ଼ା ଧାନ ଶୁଙ୍ଘ ଗଳି ଯାଇଥିଲା। ଏଇ ଦିନେ କାମରୁ ଆସିକି ଗୁରୁବାର ଦିନ ଆଉ।
ହଁ, ତମେ ଭଲରେ ରୁହ ଏଠି।
ହଁ।
ଭଲରେ ରୁହ। ଖାଇବା ପିଇବା, ଲୁଗାପଟା ତମକୁ ସବୁ ମିଳିଯିବ। କିନ୍ତୁ ଭଲ ମନ ଧରିକି ରହିବା ଦରକାର।
ହଁ, ନାଇଁ, ମୋର କିଛି ଖରାପ ହବନି ବାପା।
ଆଚ୍ଛା। ହଉ।
ମୁଁ କିଛି ଖରାପ କଥା।